Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ମଟର ପଲାଉ ଦେଖେଇବି। ଏମିତି ତ ବହୁତ ରକମ ପଲାଉ ଅଛି, କିନ୍ତୁ ମଟର ପଲାଉଟା ବହୁତ ବଢ଼ିଆ ଲାଗେ। ମଟର ସହିତ କାଜୁ ପକେଇକି କରିବେ ଏଇ ପଲଉଟାକୁ, ଖାଇବାକୁ ବହୁତ ଭଲ ଲାଗେ। ଯେତେବେଳେ କି ଆପଣଙ୍କର କୌଣସି ଫଙ୍କସନ୍ ହେଉଛି, ଏଇ ଟାଇପ୍ର ପଲଉ କରିକି ଲୋକଙ୍କୁ କରିକି ଖୁଆନ୍ତୁ। ଏଇଟା କେମିତି କ'ଣ କରିଛି, ପ୍ରଥମ ଶେଷ ଯାଇ ଦେଖିଲେ ଜାଣିପାରିବେ କେମିତି ଏଇଟା ଏତେ ଖୋଲା ଝୁରଝୁର ହେଇଛି ପଲଉଟା। ଏବେ ମୁଁ ଅରୁଆ ଚାଉଳ 1.5 କପ୍ ନେଇଛି। ଯେକୌଣସି ଅରୁଆ ଚାଉଳ ଆପଣ ନେଇପାରିବେ। ତାକୁ ମୁଁ ଦୁଇଥର ଭଲ କରିକି ଧୋଇକି ସେ ପାଣିଟାକୁ ମୁଁ ବାହାର କରିଦେଇଛି। ମଟର ସେମିତି ଯେଉଁ କପ୍ରେ ମୁଁ ଯେଉଁ ଗିନାରେ ନେଇଥିଲି ଚାଉଳ, ସେଇ ଗିନାରେ କପେ ମୁଁ ଫ୍ରୋଜେନ୍ ମଟର ନେଇଛି। କାରଣ ଏଇ ମଟର ତ ସବୁ ସିଜିନ୍ରେ ମିଳେନି, କିନ୍ତୁ ଏ ଫ୍ରୋଜେନ୍ ମଟର ସବୁ ସିଜିନ୍ରେ ଆପଣ ପାଇପାରିବେ। ମାର୍କେଟରୁ କିଣିକିରି ଦେଇ କରିପାରିବେ ଏଇ ଟାଇପ୍ର ପଲଉ। ମୁଁ ମଟରଟାକୁ ଟିକେ ଭଲକି ଧୋଇଦେଲି, କାରଣ ସେଠି ବରଫ ହେଇଯାଇଥାଏ ଫ୍ରିଜ୍ରେ ରଖିକିରି। ତାକୁ ଟିକେ ଭଲକି ଧୋଇ ଦେଇକି ଥଣ୍ଡାଟା କାଟିଦେଲି। ଏବେ ସେଇ ଚାଉଳଟା ମୁଁ ଧୋଇ ଦେଇକିରି 10 ମିନିଟ୍ ରଖିଦେଇଥିଲି ପାଣିରେ। ତାକୁ ଛାଣି ଦେଇକିରି ଭଲକି ମୁଁ ଗୋଟେ କପଡ଼ାରେ ଏଇଟା ଶୁଖେଇ ଦେଉଛି। ଯେତେବେଳେ ପଲଉ କରିବେ, ଚାଉଳଟାକୁ ଭଲକିରି ଶୁଖେଇ ଦେଲେ ଏଇଟା ଝୁରଝୁର ହୁଏ ଚାଉଳଟା। ଏଥିରେ ମୁଁ ବ୍ୟବହାର କରିବି 4ଟା ଗୁଜୁରାତି, 2ଟା କଳା ଅଳେଇଚ, ଡାଲଚିନି, ଲବଙ୍ଗ 4ଟା ଖଣ୍ଡେ, ତେଜପତ୍ର ଆଉ ଅଦା। ଆକୁ ଟିକେ ମୁଁ ଦରଦର ଛେଚା କରିଦେଉଛି। ଟିକେ କୁଟିଦେଲେ ୟାର ବାସ୍ନାଟା ବହୁତ ବଢ଼ିଆ ଆସିବ ପଲଉରେ। ଗୋଟା ପକାଇବା ଅପେକ୍ଷା ଟିକେ କୁଟିଦେବେ ସବୁବେଳେ। ଏବେ ମୁଁ ଏଥିରେ ରିଫାଇନ୍ ତେଲ ଭାଜିଲା ଭଳିଆ ଚାଉଳ ପକାଉଛି, 5 ଟେବୁଲ୍ ସ୍ପୁନ୍ ପକାଇବେ। ଆଉ ଘିଅ ତା ଦେହରେ ମୁଁ ପକାଇଲି 1 ଟେବୁଲ୍ ସ୍ପୁନ୍, କାରଣ ଘିଅର ବାସ୍ନାଟା ବହୁତ ବଢ଼ିଆ ଲାଗେ ପଲଉରେ। ଘିଅଟା ଟିକେ ଗରମ ହେଲା ବେଳକୁ ତେଜପତ୍ର ଗୋଟେ ପଡ଼ିବ। ଆଉ ଯେଉଁ ମୁଁ କୁଟି ରଖିଥିଲି ସବୁ ଗରମ ମସଲା ଗୁଡ଼ା ୟା ଦେହରେ ପକାଇଲି। ଏଟାକୁ ଯେମିତି ନ ଜଳିବ, ସେଥିପାଇଁ ଆପଣ ନଜର ରଖିଥିବେ। ଯେଉଁ ପୋଡ଼ିଗଲେ ୟାର ବାସ୍ନାଟା ଅଲଗା ହେଇଯିବ। ତାପରେ ଯେଉଁ ମୁଁ ପିଆଜ, ଏଠି ମୁଁ 2ଟା ବଡ଼ ପିଆଜ କାଟିଥିଲି। ପଲଉରେ ପିଆଜ ପକାଇଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ 2ଟା ସରୁ ସରୁ କରି ପିଆଜ କାଟିକିରି ସେ ତେଲରେ ଏଇଟା ଫ୍ରାଏ ହେଉଛି। ପିଆଜଟାକୁ ସେମିତି ଯେମିତି ନ ପୋଡ଼ିବ, ସେଇଟା ନଜର ଦେବେ। ଏମିତି ରହିବ ପିଆଜଟା। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଯେଉଁ ଅଦା ରଖିଥିଲି, ଅଦାଟାକୁ ଛେଚି ଦେଇକି ପକାଇବେ। ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି ଅଦାଟାକୁ। ଛେଚା ପକାଇ ପାରନ୍ତି କି ଗ୍ରାଇଣ୍ଡ କରି ପକାଇ ପାରନ୍ତି। ଅଦା ପିଆଜର ବାସ୍ନାଟା ପଲଉରେ ବହୁତ ବଢ଼ିଆ ହେବ। ଭଲ ଟିକେ ଭାଜିଦେବେ, ଅଦାର ସ୍ମେଲଟା ଟିକେ ଚାଲିଗଲା ପରେ। ଏବେ ଯେଉଁ ମୁଁ ରଖିଥିଲି ଚାଉଳଟା, ଦେଖନ୍ତୁ ଚାଉଳଟା ପୁରା ଶୁଖିଯାଇଛି ନା? ଏମିତି ଚାଉଳଟା ଶୁଖିଯିବ ଯେମିତି ପୁରା। ମୁଁ ରଖିଥିଲି 10 ମିନିଟ୍ ରଖିଥିଲି ଚାଉଳଟା କନା ଦେହରେ, ପାଣି ଗୁଡ଼ା ସୋକ୍ ହେଇଯାଇଥିଲା, ସେଥିପାଇଁ ଏଇଟା ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ମୁଁ ଏଇ ଚାଉଳଟାକୁ ପ୍ରାୟ 10 ମିନିଟ୍ ଭାଜିବି। ମଧ୍ୟମ ଆଞ୍ଚରେ ଏଇଟା ମୁଁ ଭାଜିବି। ଆଉ ରଙ୍ଗ ଆସିବା ପାଇଁ ହଳଦୀ ହାଫ୍ ଟି ସ୍ପୁନ୍ ପକାଇଲି। ପଲଉରେ ଟିକେ ରଙ୍ଗ ଆସିଲେ ଖାଇବାକୁ ଭଲ ଲାଗେ। ଏମିତିରେ ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ କିନ୍ତୁ ଏଟାରେ ଟିକେ ହଳଦୀ ପକାଇଲି ତା କଲର୍ ଆସିବା ପାଇଁ। ଆଉ ମଟର ଯେଉଁ ରଖିଥିଲି ଧୋଇକିରି, ସେ ମଟର ଗୋଟେ ଗିନା ପକାଇଲି। ଏବେ ତ ଶୀତ ଦିନ, ମଟର ଏଖିଣା ବହୁତ ଆସିବ ମାର୍କେଟକୁ। ଏମିତି ପଲଉ କରିବେ ମଟରରେ, ନହେଲେ ମାର୍କେଟରେ ମିଳୁଛି, କିଣିକି ଆଣିକି ରଖିବେ, କରିବେ ପଲଉ। ଆଉ କ'ଣ, ଦେଖନ୍ତୁ ମୁଁ ଭଲକି ଟିକେ ଭାଜିଦେଲି। 10 ମିନିଟ୍ ମୁଁ ଭାଜିଛି। ତାପରେ ଗରମ ପାଣି ମୁଁ କରିକି ପକାଉଛି। ଥଣ୍ଡା ପାଣି ପକାଇବେନି, ସବୁବେଳେ ଗରମ କରିକି ପାଣି ପକାଇବେ। ମୁଁ 1.5 କପ୍ ଗିନା ଚାଉଳ ନେଇଥିଲି। ଯଦି ଆପଣ ପ୍ରେସର କୁକର୍ରେ କରିବେ, 3 କପ୍ ପାଣି ନେବେ, 3 ଗିନା ପାଣି ନେବେ। ମୁଁ 1.5 ଗିନା ଚାଉଳ ନେଇଥିଲି। ଯେହେତୁ ମୁଁ ଡେକ୍ଚିରେ କରୁଛି, ଏଇଠି ମୁଁ 4 ଗିନା ପାଣି ନେଲି, କାରଣ ଏଭାପୋରେଟ୍ ହେଇକିରି ପାଣିଟା ସାଙ୍ଗେ ସାଙ୍ଗେ ଉଡ଼ିଯାଏ। ଯେତେବେଳେ ମୋର ଏଇଟା 50% ଅଧା ହେଇଗଲା ଚାଉଳଟା, ମୁଁ ଲେମ୍ବୁ ଫାଳେ ଚିପିଲି, ଝୁରଝୁର ହେବ ଭାତଟା। ଆଉ ଲୁଣ ଏଇ ଟାଇମ୍ରେ ମୁଁ ଲୁଣ ପକାଇଲି, ଫାଷ୍ଟରୁ ପକାଇଲିନି। ଚିନି ସେମିତି 4 ଟି ସ୍ପୁନ୍ ଚିନି। ଟିକେ ମିଠା ଲାଗିଲେ ଭଲ ଲାଗେ। ଯଦି ଆପଣ ବେଶୀ ମିଠା ଖାଇବେ, ବେଶୀ ମିଠା କରିବେ, କିନ୍ତୁ ବେଶୀ ମିଠାଟା ଭଲ ଲାଗେନି, ଅଳ୍ପ ଟିକେ ମିଠା ଭଲ ଲାଗେ। ସେଥିପାଇଁ ମୁଁ ଏଠି 4 ଟିସ୍ପୁନ୍ ଚିନି ପକାଇଲି, ନହେଲେ 2 ଟେବୁଲ୍ ସ୍ପୁନ୍ ଚିନି ପକାଇବେ। ଏଇଟା ଯେହେତୁ 50% ହେଇଯାଇଛି, ଅଧା ଅଧି ହେଇଯାଇଛି, ଏବେ ୟା ଦେହରେ ମୁଁ ଘିଅ ପକାଇଲି। ନହେଲେ ତଳେ ଯଦି ପୁଣି ଲାଗିଯିବ। ଘିଅଟା ପକାଇଲେ ଘିଅର ବାସ୍ନା, ତଳେ ବି ଲାଗିବାର ଚାନ୍ସଟା କମ୍। ଗୁଆ ଘିଅ ପକାଇଲି। ଏବେ ଏଇଟାକୁ ମୁଁ ସେଇ ଧିମା ଆଞ୍ଚରେ ପୁରା ସିମ୍ରେ ଘୋଡ଼େଇ ଦେବି। ଘୋଡ଼େଇଲାକୁ ପୁରା ପୁରା ହେଇଗଲାଣି ଭାତ। 75% ଭାତ ଏଇଟା ହେଇଯାଇଛି। ଦେଖନ୍ତୁ, ଭଲ ବାସ୍ନା ପାଇଁ ମୁଁ ଗୁଜୁରାତି ଗୁଣ୍ଡ ଏଠି ପକାଇଲି। ବାସ୍ନା ମାନେ ଏଇ ଯେଉଁ ପଲଉଟା ବଢ଼ିଆ ବାସ୍ନା କରିବ। ଗୁଆ ଘିଅ ଗୁଜୁରାତି ଗୁଣ୍ଡରେ କଲେ ବଢ଼ିଆ ବାସ୍ନା ଆସିବ ପଲଉଟାରେ। ଯେକୌଣସି ଚାଉଳରେ କରନ୍ତୁ, କିଛି କ୍ଷତି ନାହିଁ। ବାସୁମତୀ ଚାଉଳରେ କଲେ ତ ବହୁତ ବଢ଼ିଆ ଲାଗିବ, କିନ୍ତୁ ଅର୍ଡ଼ିନାରୀ ଚାଉଳରେ କଲେ ଏଇ ଟାଇପ୍ର ଜିନିଷ ସବୁ ପକାଇଲେ ପଲଉର ବାସ୍ନାଟା ବଢ଼ିଆ ଆସେ। ଦେଖନ୍ତୁ, କେତେ ଖୋଲା ଖୋଲା ହେଇଛି, ପୁରା ଏକଦମ ଝୁରଝୁର ହେଇଛି ଭାତଟା, ଗୋଟାଟା ଭାତ ରହିଛି। 75% ପରେ ଭାତଟାକୁ ପୁରା ଟିକେ ଘୋଡ଼େଇ ଦେବେ ସିମ୍ରେ, ପୁରା ହେଇଗଲା। ଏବେ ମୁଁ କାଜୁ କିଛିକୁ ଘିଅରେ ଭାଜି ଦେଇଥିଲି, ସେ କାଜୁ କିଛି ଘିଅ ସହିତ କାଜୁ ପକାଇଦେଲି ଆଉ ତଳ ଉପରୁ ଟିକେ କରିଦେଲି। ଦେଖନ୍ତୁ, ମୋ ଭାତ ପୁରା ହେଇଯାଇଛି, ପୁରା ଖୋଲା ଖୋଲା ଝୁରଝୁର ହେଇଛି ନା ଭାତଟା? ଏମିତି କରନ୍ତୁ। ଚାଉଳଟାକୁ ଧୋଇକିରି ଶୁଖେଇକିରି କରନ୍ତୁ, ଟିକେ ଭଲକି ଭାଜିବେ ଆଉ ତାକୁ ସିମ୍ରେ ହିଁ କରିବେ। ହାଇରେ କଲେ ପାଣି ମରିଯିବ, ଭାତଟା ହେବନି। ସିମ୍ରେ କରିବେ, ମଝିରେ ମଝିରେ କାଟିକି ଦେଖିବେ, ପୁରା ନରମ କରିବେନି। 75% ପରେ ତାକୁ ଘୋଡ଼େଇ ରଖିଦେଲେ ସେ ଅଟୋମେଟିକ୍ ସେ ସେମିତି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଏଇଟା ବହୁତ ବଢ଼ିଆ ଲାଗେ, ସାଙ୍ଗେ ସାଙ୍ଗେ ବି ହୁଏ। ପିଲାମାନଙ୍କୁ କରିକି ଦିଅନ୍ତୁ। ଏମିତି କେମିତି ଝୁରଝୁର ହେବ, ଚାଉଳଟାକୁ କେମିତି ଭଜା ହେଲା, କେମିତି କରାହେଲା, କେମିତି କେତେ ସମୟ ଘୋଡ଼ା ହେଲା, ସେମିତି ମାର୍କ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଛୁଇଁଦେଲେ ନେକ୍ସଟ ନୋଟିଫିକେସନ୍ ମୁଁ ଯାହା କରିବି ଆପଣଙ୍କ ପାଖକୁ ଚାଲିଯିବ।